ଠିକ୍ ସେଦିନ ଅଫିସ ଯିବା ପୂର୍ବରୁ ଅଜୟର ମୋବାଇଲ ରିଂ ହେଲା। ଫୋନ୍ ଉଠାଇବା ମାତ୍ରେ କେହି ଜଣେ କହିଲା, "ଅଜୁ ଭାଇ, ଶୀଘ୍ର ମେଡ଼ିକାଲକୁ ଆସ। ସୋନାଲିର ଆକ୍ସିଡେଣ୍ଟ ହୋଇଯାଇଛି।" ଆଖି ପିଛୁଳାକେ ବାଇକ୍ ଧରି ଝଡ଼ ବେଗରେ ବାହାରିଗଲା ଅଜୟ। ଖୋଲା ଆକାଶ ପରି ବାଇକ୍ 100ରୁ 100 ଗତିରେ ମାଡ଼ି ଚାଲିଥିଲେ ମଧ୍ୟ ଟ୍ରାଫିକ୍ ଲାଇଟ୍‌ଗୁଡ଼ିକ ତା'ର ପ୍ରତିବନ୍ଧକ ହୋଇ ନ ଥିଲେ। ଅଜୟ ଟ୍ରାଫିକ୍ ନିକଟବର୍ତ୍ତୀ ହେବା ମାତ୍ରେ ସବୁଜ ସଙ୍କେତ ଦୃଶ୍ୟ ହେଉଥିଲା। ସମସ୍ତେ ଯେପରି ଚଳଚଞ୍ଚଳ ହୋଇ ଉଠିଥିଲେ ଅଜୟ ଓ ସୋନାଲିକୁ ମିଶେଇବା ପାଇଁ। ଆଉ ଅଳ୍ପ ଦୂର ଅଛି ମେଡ଼ିକାଲ। କିନ୍ତୁ ଏ କ'ଣ? ଶେଷ ଟ୍ରାଫିକ୍ ତା' ରାସ୍ତାର ବାଧକ ସାଜିଲା। ତା'ର ବାଇକ୍ ସ୍ପିଡ୍ କଣ୍ଟା 100ରୁ 0 ହୋଇଗଲା। ହଠାତ୍ ସେ ଦେଖିଲା ଟ୍ରାଫିକ୍‌ର ଅପରପକ୍ଷରେ ସୋନାଲି ନାଲି ନିଜ ସ୍କୁଟି ଧରି ଠିଆ ହୋଇଛି। ତା' ଦେହରେ ସତେ ଯେପରି ଜୀବନ ଯେ ଆସିଲା। ମନେ ମନେ ଫୋନ୍ କରିଥିବା ସେ ଲୋକଟିକୁ ବହୁତ ଗାଳି ଦେଇଦେଲା। ହାତରେ ଇସାରା କରି ସୋନାଲିକୁ କହିଲା, "ତୁମେ ସେଇଠି ରୁହ, ମୁଁ ତୁମ ପାଖକୁ ଯାଉଛି।" ଅଜୟ ସୋନାଲି ନିକଟରେ ପହଞ୍ଚିବା ମାତ୍ରେ ସ୍ଥାନ କାଳ ପାତ୍ର ସବୁ ଭୁଲିଯାଇ ରାସ୍ତା ମଝିରେ ତାକୁ କୁଣ୍ଢାଇ ପକାଇଲା। ଅଜୟ ଆଖିର ଆନନ୍ଦାଶ୍ରୁରେ ସୋନାଲି ଓଦା ହୋଇଯାଉଥିଲା। ସୋନାଲି ବୁଝିପାରୁଥିଲା ଅଜୟ ଏପରି ବ୍ୟବହାର କାହିଁକି କରୁଛି। କିଛି ସମୟ ପରେ ଅଜୟ କହିଲା, "କିଭଳି ସେ ସାଙ୍ଗ ତୁମର କେଜାଣି? ଏମିତି ଖବର ଦେଇ କେହି କ'ଣ ମଜା କରେ?" ତା'ପରେ ଏକ ନିଃଶ୍ୱାସରେ ଅନର୍ଗଳ ସବୁକଥା ଗପି ଚାଲିଲା। ସୋନାଲି ଏକଥା ଶୁଣି ହସି ହସି କହିଲା, "ତୁମେ ଗୋଟେ ନିହାତି ପାଗଳ ମଣିଷଟେ। ମୋତେ ଫୋନ୍ କରି ପଚାରି ପାରିଥାନ୍ତ।" ଅଜୟ କହିଲା, "ଯାହା ବି ହେଉ, ଆଜି ଆମେ ଦୁହେଁ ଅଫିସ ଯିବା ନାହିଁ।" ସେ ମୋନାଲିସାର ସ୍କୁଟିକୁ ନେଇ ପାଖ ଏକ ଦୋକାନ ନିକଟରେ ପାର୍କ କରି ଆସିଲା। ସୋନାଲିକୁ ନିଜ ବାଇକ୍‌ରେ ବସାଇ ସିଧା ସମୁଦ୍ର କୂଳକୁ ଚାଲିଲା। ସୋନାଲି କହିଲା, "ତମେ ଜଣେ ପୁଅ ହୋଇ ଏତେ ବ୍ୟସ୍ତ ବିବ୍ରତ କିପରି ହୋଇଯାଉଛ? ସତରେ ଯଦି ମୋର କିଛି ହୋଇଯାଏ? ମୁଁ ମରିଯିବି ସୋନାଲି।" ସୋନାଲି ସାମାନ୍ୟ ହସି କହିଲା, "ଆଜିକାଲି ପ୍ରେମିକମାନଙ୍କର ଏହା ଏକ ପୁରୁଣା ଡାଇଲଗ୍। ସତ୍ୟତାକୁ ଅନୁଭବ କର ଓ ଅଫିସ ଚାଲ।" ସୋନାଲି ତା'ର କଥାକୁ ହାଲୁକା ଭାବେ ଗ୍ରହଣ କରୁଥିବାରୁ ଅଜୟ ରାଗିଗଲା ଓ କହିଲା, "ଠିକ୍ ଅଛି, ତୁମକୁ ମୋ କଥା ମଜା ପରି ଲାଗୁଛି? ତୁମେ ଏଇଠି ରୁହ, ମୁଁ ଏକା ଏକା ଅଫିସ ଯାଉଛି।" ପଛେ ପଛେ ଦୌଡ଼ି ଆସିଲା ସୋନାଲି ଓ କହିଲା, "ଆଜି ମୋତେ ଏକା ଛାଡ଼ି ଯାଅ ନାହିଁ।" ଅଜୟ ନିଜକୁ ସୋନାଲିର ବାହୁବନ୍ଧନରୁ ମୁକ୍ତ କରି କିଛି ଦୂର ଯିବା ପରେ ପୁନର୍ବାର ସେହି ନମ୍ବରରୁ ଫୋନ୍ ଆସିଲା। ଅଜୟ ପୁଣି ଥରେ ସେହି ନମ୍ବରକୁ ଦେଖିଲା ମାତ୍ରେ ତା'ର ରାଗ ପଞ୍ଚମରେ ପହଞ୍ଚିଗଲା ଓ ସେ ପ୍ରଚଣ୍ଡ ରାଗରେ କହିଲା, "ମଜା କରିବାର ଗୋଟିଏ ସୀମା ଥାଏ। ଏତେ ବେକାର ମଜା କରିବାକୁ ତୁମକୁ ଖରାପ ଲାଗୁନି?" ସେପଟରୁ ଉତ୍ତର ଆସିଲା, "ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଅଜୟ ଭାଇ, ଦୟାକରି ଶୀଘ୍ର ଆସନ୍ତୁ। ସୋନାଲି ଆମକୁ ଛାଡ଼ି।" ଫୋନ୍‌ଟା ହାତରୁ ଖସିପଡ଼ିଲା ଅଜୟର। ସେ ପଛକୁ ବୁଲି ଦେଖେ ତ କେବଳ ନିରୋଳା ବାଲୁକାମୟ ଓ ସମୁଦ୍ର ଚାପା ଗର୍ଜନ। ଅଧୈର୍ଯ୍ୟ ହୋଇ ଭୋ ଭୋ କାନ୍ଦି ଉଠିଲା। ଅଜୟ ସିଧା ଦୌଡ଼ିବା ଆରମ୍ଭ କରିଦେଇଥିଲା। ଟ୍ରାଫିକ୍ ଭରା ବ୍ୟସ୍ତ ରୋଡ଼ ଉପରେ ସାମ୍ନା ପଟରୁ ଆସୁଥିବା ବାଲିଗାଡ଼ିଟା ଯେପରି ଦୁହିଁଙ୍କୁ ଏକାଠି କରିବାର ଶପଥ ନେଇସାରିଥିଲା।
ଯେପରି ଗାଡ଼ିଟା ସିଧା ସାମ୍ନା ପଟରୁ ଧକ୍କା ଦେଇଦେଲା ଅଜୟକୁ। ଆମେ ଦୌଡ଼ି ଯାଇ ଦେଖିବା ବେଳକୁ ତତଲା ପିଚୁ ରାସ୍ତା ଉପରେ ଅଜୟର ନିଶ୍ଚଳ ଶରୀରଟି ଅଚିନ୍ତାରେ ଶୋଇଯାଇଥିଲା ଓ ଦୂର ବେଳାଭୂମିରେ ଦୃଶ୍ୟ ହେଉଥିଲା ଦୁଇ ପ୍ରେମୀଙ୍କ ମିଳନର ଅସ୍ପଷ୍ଟ ଛବି। ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଦୁଃଖଭରା କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ, ଆଉ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆଉ ଯଦି ଏଇ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେଣୁ ମୁଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ଷ୍ଟୋରି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, bye bye, take care.